ଅଳ୍ପ ସମୟରେ ଅଧିକ ରୋଜଗାର କରିବା ପାଇଁ କରିଥିଲେ ଯୋଜନା, ଭାଗ୍ୟ ଦେଲାନି ସାଥ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଦିନକୁ ଦିନ ଚୋରା ମଦ ସହ ଚୋରି ଡକାୟତି ଦିନକୁ ଦିନ ବଢ଼ିବାରେ ଲାଗିଛି। ମହାମାରୀ କରୋନାରେ ବାହାରେ ରହୁଥିବା ଯୁବକମାନେ ଘରକୁ ଫେରିବା ପରେ କାମଧନ୍ଦା ନ ପାଇ କମ୍ ସମୟରେ ଅଧିକ ରୋଜଗାର କରିବା ଆଶାରେ ଚୋରି ବିଦ୍ୟା ଆପଣେଇଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ବଳିପାଳ ପଞ୍ଚାୟତର କଳପଡ଼ା ରାସ୍ତା ପାଖରେ ବସିଥିବା ଇଲେକ୍ଟ୍ରିକାଲ ମଟରକୁ କିଛି ଅସାମାଜିକ ଯୁବକ ଏକ ଇଣ୍ଡିଗୋ, ଯାହାର ଗାଡ଼ି ନମ୍ବର ରହିଛି OD 05Q 9419 ଯୋଗେ ଆସି ଲାଇନ୍ କାଟି ମଟର ଚୋରି କରୁଥିବା ସମୟରେ କଳପଡ଼ା ପାଖରେ କିଛି ଯୁବକ ଲାଇନ୍ ପଳାଇଯିବାରୁ ବାହାରେ ବୁଲୁଥିଲେ ଓ ନିଛାଟିଆ ରାସ୍ତା କଡ଼ରେ ଏକ ଇଣ୍ଡିଗୋକୁ ଦେଖି ଗାଡ଼ି ପାଖକୁ ଗଲାବେଳକୁ ଆସିଥିବା ଅସାମାଜିକ ଯୁବକ ଇଣ୍ଡିଗୋକୁ ଛାଡ଼ି ବିଲ ମଧ୍ୟକୁ ଦୌଡ଼ି ପଳାଇ ଯାଇଥିଲେ। ଗାଡ଼ି ପାଖରେ ଟାସ୍କଫୋର୍ସ ମେସିନ୍ ଖୋଲା ହୋଇଥିବା ବା ପଡ଼ିଥିବା ବେଳେ ଗାଡ଼ି ପାଖରେ କେହି ନଥିଲେ। ଦେଖୁ ଦେଖୁ ଖବର ବ୍ୟାପିଗଲା ପରେ ଆଖପାଖରେ ଲୋକେ ଜମା ହୋଇଯାଇଥିଲା ବେଳେ ଉତ୍କ୍ଷିପ୍ତ ହୋଇ ଲୋକମାନେ ଇଣ୍ଡିଗୋକୁ ଭଙ୍ଗାରୁଜା କରିବା ସହ ମହାକାଳପଡ଼ା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ପହଞ୍ଚି ଇଣ୍ଡିଗୋକୁ ଜବତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ଏପଟେ ଅସାମାଜିକ ଯୁବକ ଫେରାର ଥିବା ଜଣାପଡ଼ିଛି।
लाइक करें और नए वीडियो नोटिफिकेशन प्राप्त करने के लिए
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।